କ୍ୟାପିଟାଲକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। କରୋନା ସଂକ୍ରମଣ କମି ଆସୁଥିବା ବେଳେ ରାଜଧାନୀ ପାଇଁ ପୁଣି ସୃଷ୍ଟି ହେଲା ବିପଦ। ଫରେଷ୍ଟ ପାର୍କ ପାଖ ରାଜେନ୍ଦ୍ର ଆପାର୍ଟମେଣ୍ଟରୁ 18 ପଜିଟିଭ୍ ଚିହ୍ନଟ ହେବା ପରେ ଆପାର୍ଟମେଣ୍ଟକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏଣିକି ଆପାର୍ଟମେଣ୍ଟ ଭିତରୁ କେହି ବାହାରକୁ ଆସିପାରିବେନି କି ବାହାରୁ କେହି ଭିତରକୁ ଯାଇପାରିବେନି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଦେବ ବିଏମ୍ସି।
ଶୀତ ଆସିନି, ମାଡ଼ି ଆସିଲା ଡର। ପୁଣି ଡରାଇଲା କରୋନା ସଂକ୍ରମଣ। ରାଜଧାନୀକୁ ଫେରିଲା micro containment zone. Apartment seal କଲା ବିଏମ୍ସି। ଦେଖନ୍ତୁ, ଏହା ହେଉଛି ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ। ପର୍ଯ୍ୟାୟକ୍ରମେ ଏହି ଆପାର୍ଟମେଣ୍ଟରୁ ବାହାରିଲେଣି 18 ଜଣ କରୋନା ଆକ୍ରାନ୍ତ। ଆଉ ରିସ୍କ ନ ନେଇ ବିଏମ୍ସି ଲଗାଇଛି କଠୋର କଟକଣା। ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଆପାର୍ଟମେଣ୍ଟକୁ ଘୋଷଣା କରିଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଷ୍ଟାଫ୍ମାନଙ୍କ ସହ ଯାଇ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରେ କ୍ଲୋଜ୍ ନୋଟିସ୍ ଲଗାଇଛନ୍ତି ବିଏମ୍ସି ଜୋନାଲ ଡେପୁଟି କମିଶନର। ଏଣିକି ଆପାର୍ଟମେଣ୍ଟର ଅନ୍ତେବାସୀ ବାହାରକୁ ଆସିପାରିବେ ନାହିଁ କି ବାହାରର କୌଣସି ବ୍ୟକ୍ତି ଆପାର୍ଟମେଣ୍ଟ ପରିସରରେ ପାଦ ରଖିପାରିବେ ନାହିଁ। ଖାଦ୍ୟ ସାମଗ୍ରୀ, ଔଷଧଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଆପାର୍ଟମେଣ୍ଟ ଅନ୍ତେବାସୀଙ୍କୁ ଯୋଗାଇ ଦେବ ବିଏମ୍ସି। ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ କରାଯିବ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର।
ଆମେ ଏଇଟାକୁ ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛୁ ଏବଂ ଏ ଭିତରେ ଯେତେ ବି ଅଧିବାସୀମାନେ ଅଛନ୍ତି ସମସ୍ତଙ୍କର ଆମେ ବର୍ତ୍ତମାନ 100% ଟେଷ୍ଟିଂ କରେଇବୁ ଏବଂ ଏ ଏରିଆଟାକୁ ମଧ୍ୟ ସାନିଟାଇଜ୍ କରାଯିବ ଏବଂ ତା ସହିତ ଯେଉଁମାନେ କୋମର୍ବିଡ଼ିଟି ଅଛନ୍ତି, ଆମର ଯେଉଁ ରାପିଡ୍ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନେ ଏ ଭିତରେ ଘର ଘର ପଶି ସବୁ ଜାଗାରେ ସମସ୍ତଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ପରୀକ୍ଷା କରିବେ।
କରୋନା ସଂକ୍ରମଣ ଆରମ୍ଭରୁ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ ପଜିଟିଭ୍ ସଂଖ୍ୟା 1,13,640ରେ ପହଞ୍ଚିଛି। ଅବଶ୍ୟ ସେ ଭିତରୁ ସୁସ୍ଥ ହୋଇସାରିଲେଣି 1,09,164 ଜଣ। ଆକ୍ଟିଭ୍ କେସ୍ ରହିଛି ମାତ୍ର 3,428। ସୋମବାର 118 ଜଣ ପଜିଟିଭ୍ ବାହାରିଥିବା ବେଳେ ମଙ୍ଗଳବାର ଚିହ୍ନଟ ହୋଇଥିଲେ 152 ଆକ୍ରାନ୍ତ। ଆଗକୁ ପୂଜା ସମୟ, ଶୀତ ବି ବଢ଼ିବ। ତେଣୁ ରାଜଧାନୀବାସୀ ସତର୍କ ରହିବା ସହ କୋଭିଡ ନିୟମ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିଛି ଲୋକ କହିଛନ୍ତି, ପୁଣି ଥରେ ରାଜଧାନୀରେ କଟକଣା ଲାଗୁ କରାଯାଉ।
ଯେତେ ସଂକ୍ରମଣ ତଳକୁ କମୁଛି, ଲୋକମାନଙ୍କର ମାସ୍କ ମୁହଁରୁ ସେତେ ଖସି ଖସି ଯାଉଛି ଏବଂ ସାମାଜିକ ଦୂରତା ସେତେ କମି କମି ଯାଉଛି। ଯଦି ଏଇଭଳିଆ ଲାଗି ରହେ ଏବଂ ଯାହା ଆଗକୁ ପାର୍ବଣ ଋତୁ ଆସୁଛି, ଦୁର୍ଗା ପୂଜା ରହୁଛି, ଯଦି ଲୋକମାନେ ନିୟମ ନ ମାନିଲେ, ରାସ୍ତାଘାଟରେ ଭିଡ଼ ଜମେଇଲେ, ଏକାଧିକ ଲୋକ ରୁଣ୍ଡ ହେଲେ, ଜନସମାବେଶ ହେଲା, ତ ନିହାତି ଭାବରେ ତୃତୀୟ ୱେଭ୍କୁ ଆମେ ନିମନ୍ତ୍ରଣ କରୁଛେ ବୋଲି କହିଲେ ଭୁଲ ହେବନି।
ଆଜି ଯେଉଁଭଳିଆ ଭାବେ ଆମେ ନ୍ୟୁଜ୍ରେ ଦେଖିଲୁ, ଫରେଷ୍ଟ ପାର୍କରେ ପଛପଟେ ରାଜେନ୍ଦ୍ର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଗକୁ ଯଦି ଏଇଭଳିଆ ଭାବେ ଖୋଲା ଫାଙ୍କିଆ ଛାଡ଼ି ଦିଆଯାଏ, ତାହେଲେ କଣ୍ଟେନମେଣ୍ଟ ଜୋନ୍ ବହୁ ଜାଗାରେ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଦୃଢ଼ ପଦକ୍ଷେପ ନେବା ଦରକାର। ଏମିତି କାଜୁଆଲ ଆପ୍ରୋଚ୍ ଜମାରୁ ହେବନି। ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ଦରକାର। ଆୱେରନେସ୍ ଆହୁରି ଡେଭଲପ୍ କରିବା ଦରକାର। ଆଉ ଲୋକମାନେ ଯଦି ଅମାନିଆ ହେଉଛନ୍ତି, ତାଙ୍କୁ ସେଭଳି କଠୋର ପଦକ୍ଷେପ ନେଲେ ଯାଇକି ହେବ। ଆମ ଲୋକ ସେତେ ସଚେତନ ନୁହନ୍ତି ଆଉ ସବୁ କଥାରେ କେୟାର ଫ୍ରି ଆଟିଚ୍ୟୁଡ଼।
ଏପଟେ ରାଜ୍ୟରେ ଦୈନିକ ସଂକ୍ରମଣ ପୁଣି 500 ପାର ହୋଇଯାଇଛି। ମୋଟ 593 ଆକ୍ରାନ୍ତଙ୍କ ଭିତରୁ କେବଳ ଖୋର୍ଦ୍ଧା ଜିଲ୍ଲାର 290 ପଜିଟିଭ୍ ରହିଛନ୍ତି। 24 ଘଣ୍ଟାରେ କିଲର ଭାଇରସ ନେଇଛି 4 ଜଣଙ୍କ ପ୍ରାଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।